ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, କୋଭାକ୍ସିନ୍ ଟିକାକୁ ମାନବ ଶରୀରରେ ପରୀକ୍ଷା ପାଇଁ ମିଳିଲା ଅନୁମତି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ପ୍ରସ୍ତୁତି ମହାମାରୀ ଟିକା କୋଭାକ୍ସିନ୍ ମାନବ ଶରୀରରେ ପ୍ରୟୋଗ ପାଇଁ ଅନୁମତି ମିଳିଛି ଏବଂ ଏହି ଟିକାକୁ ଭାରତର ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରେ ପ୍ରସ୍ତୁତ କରାଯାଇଛି ଏବଂ ଗତକାଲି ଡିଜିସିର ବୈଠକରେ ତର୍ଜମା ପରେ ଅନୁମତି ମିଳିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜରୁରୀକାଳୀନ ବ୍ୟବହାର ପାଇଁ ସ୍ୱୀକୃତି ମିଳିଛି ଏବଂ ଏଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ 5 କୋଟି ଡୋଜ୍ ପ୍ରସ୍ତୁତ କରିସାରିଥିବା ସୂଚନା ରହିଛି। ବିଶେଷ ସୂଚନା, ଆଜିଠାରୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ ସନ୍ଧ୍ୟାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିବ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ସମ୍ପୂର୍ଣ୍ଣ ଖବର ଦେଖିବା ସହ ଆପଣଙ୍କର ଭଲ ପାଇବା ଦେବେ। ନମ୍ବର 2, ନୂଆ ବର୍ଷରେ ନୂଆ ଝଟକା, ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ତୈଳ ବଜାର କମ୍ପାନୀଗୁଡ଼ିକ ଜାନୁଆରୀ ମାସରୁ ଗ୍ୟାସ୍ ମୂଲ୍ୟ ଜାରି କରିଛନ୍ତି। ତେବେ କମ୍ପାନୀମାନେ ଡିସେମ୍ବର ମାସରେ ଇନ୍ଧନ ଗ୍ୟାସ୍ର ଦୁଇଥର ମୂଲ୍ୟ ବୃଦ୍ଧି କରି 100 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ଗ୍ୟାସ୍ ସବସିଡି ଉପଭୋକ୍ତାମାନେ ଇନ୍ଧନ ଗ୍ୟାସ୍ର ମୂଲ୍ୟ ଦିଲ୍ଲୀରେ ସିଲିଣ୍ଡର ପ୍ରତି 694 ଟଙ୍କା ବିକ୍ରି କରାଯାଉଛି। କିନ୍ତୁ ଜାନୁଆରୀ ମାସର ପ୍ରଥମ ଦିନରୁ ତେଲ କମ୍ପାନୀଗୁଡ଼ିକ ବିନା ସବସିଡ଼ିର ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି କରିନାହାନ୍ତି ଏବଂ ତା'ର ମୂଲ୍ୟ 694 ଟଙ୍କା ସ୍ଥିର ରଖାଯାଇଛି। କିନ୍ତୁ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ 56 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଦେଶର ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 1332 ଟଙ୍କାରୁ ବୃଦ୍ଧି କରାଯାଇ 1349 ଟଙ୍କା ହୋଇଛି, ଯାହାଫଳରେ 19 କିଲୋଗ୍ରାମ ଇନ୍ଧନ ଗ୍ୟାସ୍ର ମୂଲ୍ୟ 17 ଟଙ୍କା ବୃଦ୍ଧି ପାଇଛି। ନମ୍ବର 3, ଆଜିଠୁ ନୂଆ ନିୟମ, ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ୍। ବ୍ୟାଙ୍କ ଠକେଇ ରୋକିବା ଏବଂ ଚେକ୍ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ଲାଗି ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ 50,000 ଟଙ୍କା ବା ତା'ଠାରୁ ଅଧିକ ଆମାଉଣ୍ଟର ଚେକ୍ ଉପରେ ପଜିଟିଭ୍ ପେ ସିଷ୍ଟମ୍ ଲାଗୁ ହେବ। ତେବେ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ୍ ଲାଗୁ ହେବ ଏବଂ ନୂଆ ବ୍ୟବସ୍ଥାରେ 50,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ପାଇଁ କିଛି ବିବରଣୀ ଯଥା ଚେକ୍ ନମ୍ବର, ଚେକ୍ ତାରିଖ, ନାମ, ଆକାଉଣ୍ଟ ନମ୍ବର ଏବଂ ସଠିକ୍ ମୂଲ୍ୟ ଆଦି ବିବରଣୀକୁ ପୁନର୍ବାର ସ୍ୱଚ୍ଛ କରିବାକୁ ପଡ଼ିପାରେ। ଏବଂ ତା ସହିତ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସ୍ପର୍ଶବିହୀନ କୋଡ୍ ପେମେଣ୍ଟ ସୀମାକୁ 2000 ଟଙ୍କାରୁ ବଢ଼ାଇ 5000 ଟଙ୍କା କରାଯାଇଛି। ନମ୍ବର 4, ଆସିଲା ଏବେ ସିବିଏସ୍ଇ ବୋର୍ଡ଼ ପରୀକ୍ଷାକୁ ନେଇ ଆଉ ଏକ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଥିଓରି ପରୀକ୍ଷା 2021 ମେ 4ରୁ ଆରମ୍ଭ ହେବ ଏବଂ ଏହି ପରୀକ୍ଷା ଜୁନ୍ 10 ତାରିଖରେ ସରିବ। ତେବେ ଥିଓରି ପୂର୍ବରୁ ଉକ୍ତ ଦୁଇ ଶ୍ରେଣୀର ପ୍ରାକ୍ଟିକାଲ ଅନୁଷ୍ଠିତ ହେବ ଏବଂ ମାର୍ଚ୍ଚ 1ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରାକ୍ଟିକାଲ, ପ୍ରୋଜେକ୍ଟ, ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯିବ ଏବଂ ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ପୋଖରିଆଲ ନିଶଙ୍କ ଘୋଷଣା ପରେ ସିବିଏସ୍ଇ ପରୀକ୍ଷାକୁ ନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ପରୀକ୍ଷା ସମ୍ପର୍କରେ ସୂଚନା ଦିଆଯିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଲାଗି ପରାମର୍ଶ ଜାରି ହୋଇଛି। ନମ୍ବର 5, ଆଜିଠାରୁ ଯାନବାହନକୁ ନେଇ ବଡ଼ ଖବର। ସାବଧାନ ଗାଡ଼ି ଚାଳକ, ନୂଆବର୍ଷ ପ୍ରଥମ ସକାଳୁ ଡବଲ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ତେବେ ଡ୍ରାଇଭର ସହିତ ପିଲିୟନ ରାଇଡର ବି ହେଲମେଟ୍ ପିନ୍ଧିବା ବାଧ୍ୟ ଏବଂ ନୂଆ ନିୟମ ଲାଗୁ ହେବା ସହ ଅମାନିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ଏନେଇ ଗୁରୁବାର ଦିନ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ପ୍ରଦାନ କରିଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି କି ବାଇକ୍ ପଛରେ ବସିଥିବା ବ୍ୟକ୍ତି ପିଲିୟନ ରାଇଡର ମଧ୍ୟ ହେଲମେଟ୍ ପିନ୍ଧିବା ଜରୁରୀ ଏବଂ ହେଲମେଟ୍ ନ ପିନ୍ଧି ଦ୍ରୁତ ଗତିରେ ଗାଡ଼ି ଚଲାଇବା ଦ୍ୱାରା ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଜୀବନହାନି ଘଟୁଛି ଏବଂ ବାଇକ୍ ପଛରେ ବସି ଯାଉଥିବା ବ୍ୟକ୍ତି ଯଦି ହେଲମେଟ୍ ପିନ୍ଧି ନଥିବେ, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ନମ୍ବର 6, ନୂଆ ବର୍ଷରେ ନୂଆ ଖୁସି ଖବର, ଫାଇଜର ଟିକାକୁ ମିଳିଲା ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଫାଇଜର ଏବଂ ବାୟୋଏନ୍ଟେକ୍ରେ ମହାମାରୀ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଭାରତ ମଧ୍ୟ ଶୁକ୍ରବାର ଦିନ ଅକ୍ସଫୋର୍ଡ ଟିକାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ WHOର ମଞ୍ଜୁରୀ ପରେ ଫାଇଜର ଭ୍ୟାକ୍ସିନର ବ୍ୟବହାର ରାସ୍ତା ଖୋଲିଯାଇଛି। ଏହା ସହ ଗରିବ ଦେଶ କିପରି ଭାବେ ଭ୍ୟାକ୍ସିନ୍ ପାଇପାରିବେ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ୟୁଏନ୍ର ସ୍ୱାସ୍ଥ୍ୟ ଏଜେନ୍ସି ଭ୍ୟାକ୍ସିନର ସମୀକ୍ଷା ପରେ କହିଛି ଯେ ଏଥିରେ ସୁରକ୍ଷା ଏବଂ ପ୍ରଭାବର ସମସ୍ତ ମାପଦଣ୍ଡ ପୂରଣ କରାଯାଉଛି ଏବଂ ଏହାକୁ ପୂର୍ବରୁ ଆମେରିକା, ବ୍ରିଟେନ, ୟୁରୋପୀୟ ସଂଘ ସହ ଅନେକ ଦେଶ ମଧ୍ୟ ମଞ୍ଜୁରୀ ପ୍ରଦାନ କରିଛନ୍ତି।
ନମ୍ବର 7।
ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ବଢ଼ୁଛି ଶୀତର ପ୍ରକୋପ। ତେବେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବ ଏବଂ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ କୁହୁଡ଼ି ଦେଖାଦେବ। ତେବେ ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ।
ନମ୍ବର 8।
ରାଜ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1876କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକମାନଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ପୁରୁଷ ରହିଛନ୍ତି ଏବଂ ସେହି 3 ମୃତକଙ୍କ ମଧ୍ୟରେ କଟକ, ଖୋର୍ଦ୍ଧା, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖା ରହିଛନ୍ତି ଏବଂ ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 245 ଜଣ ନୂଆ ସଂକ୍ରମିତ ହୋଇଥିବା ଜଣାପଡ଼ିଛି।
ନମ୍ବର 9।
ଆଜିଠୁ ପୁରୁଣା ଫୋନରେ ଅଚଳ ହୋଇଯିବ ହ୍ୱାଟ୍ସଆପ୍। ନୂଆବର୍ଷ ଆରମ୍ଭରୁ କିଛି ପୁରୁଣା ସ୍ମାର୍ଟଫୋନ୍ରେ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ କାମ କରିବା ବନ୍ଦ ହୋଇଯିବ। ତେବେ ପୁରୁଣା ଫୋନ୍ରୁ ଏହି ଆପ୍ର ସପୋର୍ଟ ବନ୍ଦ ହୋଇଯିବ ବୋଲି ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି ଏବଂ ହ୍ୱାଟ୍ସଆପ୍ର ନୂଆ ବୈଶିଷ୍ଟ୍ୟ ଏବଂ କିଛି ସିକ୍ୟୁରିଟି ପ୍ୟାଚ୍ ଯୋଡ଼ି ଯାଇଥିବାରୁ ପୁରୁଣା ସ୍ମାର୍ଟଫୋନ୍ରେ ଏହା କାମ କରିବ ନାହିଁ। ତେବେ ସୂଚନା ମୁତାବକ, iOS 9 ଠାରୁ ପୁରୁଣା ଭର୍ସନରେ ଚାଲୁଥିବା ଆଇଫୋନ୍ ଏବଂ 4.0.3 ଭର୍ସନ ଠାରୁ ପୁରୁଣା ଆଣ୍ଡ୍ରଏଡ଼୍ ଫୋନ୍ରେ ହ୍ୱାଟ୍ସଆପ୍ ଅଚଳ ହୋଇଯିବ ଏବଂ ଏଗୁଡ଼ିକ ପୁରୁଣା ସଫ୍ଟୱେର୍ରେ ଚାଲୁଥିବାରୁ ଏଥିରେ ହ୍ୱାଟ୍ସଆପ୍ ସପୋର୍ଟ ଦିଆଯାଇପାରିବ ନାହିଁ।
ନମ୍ବର 10।
ନୂଆବର୍ଷରେ ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ବହୁତ ଖୁସି ଖବର। ମହାମାରୀ ବ୍ୟାପିବା 2020ର ସବୁଠୁ ଖରାପ ଅନୁଭୂତି ଥିଲା, ଯାହା ଏବେ ବି ଜାରି ରହିଛି। ତଥାପି 2021ର ପ୍ରଥମ ଦିନରୁ ଅନେକ ଖୁସି ଖବର ମିଳିବା ଆରମ୍ଭ ହୋଇଛି। ତେବେ EPF ଖାତା ସୁଧ ଜମା ପ୍ରକ୍ରିୟା ଆରମ୍ଭ ହେବା ସହ ଜିଓରୁ ମଧ୍ୟ ଅନ୍ୟ ନେଟୱାର୍କକୁ ମାଗଣା କଲ୍ କରିବା ଏବଂ ଉନ୍ନତ ରେଳ ଟିକେଟ୍ ବୁକିଂ ପାଇଁ ଆଦି ସୁବିଧା ଏ ଭିତରେ ରହିଛି। ତେବେ ଏହାରି ଭିତରେ ଖାତାକୁ ଆସିବ EPF ସୁଧ ଏବଂ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନର 6 କୋଟି ସଦସ୍ୟଙ୍କୁ 2019-20 ଆର୍ଥିକ ବର୍ଷର ସୁଧ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2021 ଜାନୁଆରୀ 1ରୁ ସଦସ୍ୟମାନଙ୍କ ଖାତାରେ ଏହି ସୁଧ ରାଶି ଜମା ହେବ ବୋଲି EPFର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଏବଂ 2020-21 ଆର୍ଥିକ ବର୍ଷ ପାଇଁ ସଦସ୍ୟମାନଙ୍କୁ 8.5% ସୁଧ ପ୍ରଦାନ କରାଯିବାକୁ ପୂର୍ବରୁ ଘୋଷଣା କରାଯାଇଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 11।
ନୂଆବର୍ଷରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ସମସ୍ତଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଗରିବ ଲୋକମାନଙ୍କ ଦୁର୍ଦ୍ଦଶାକୁ ଅବସାନ ଘଟାଇବା ପାଇଁ ଏହା ପ୍ରକୃତ ସ୍ପଷ୍ଟ ସମୟ ବୋଲି କହିଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 6ଟି ରାଜ୍ୟରେ Global Housing Technology Challenge India ଅଧୀନରେ ଲାଇଟ୍ ହାଉସ୍ ପ୍ରକଳ୍ପଗୁଡ଼ିକ ଭିତ୍ତିପ୍ରସ୍ତର ସ୍ଥାପନ କରି ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ତେବେ ଶ୍ରୀ ମୋଦି କହିଛନ୍ତି କି ଲାଇଟ୍ ହାଉସ୍ ପ୍ରକଳ୍ପ ସର୍ବସାଧାରଣଙ୍କ କଲ୍ୟାଣ ଦିଗରେ ଏକ ସର୍ବୋତ୍କୃଷ୍ଟ ବୈଷୟିକ ଜ୍ଞାନ ଏବଂ ଲାଇଟ୍ ହାଉସ୍ ପ୍ରକଳ୍ପ ସହରାଞ୍ଚଳର ଗୃହ ନିର୍ମାଣ ଆବଶ୍ୟକତାର ପୂରଣ ଦିଗରେ ବହୁମାତ୍ରାର ସାହାଯ୍ୟ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଦେଶର ବିକାଶକୁ ଆଗେଇ ନେବା ପାଇଁ ଅତ୍ୟାଧୁନିକ ବୈଷୟିକ ଜ୍ଞାନର ପ୍ରୟୋଗ କରାଯାଇଥିବାରୁ ଏହି ପ୍ରକଳ୍ପଗୁଡ଼ିକ ପ୍ରତ୍ୟେକ ଭାରତୀୟଙ୍କ ଲାଗି ଏକ ଗୌରବର ବିଷୟ ବୋଲି ଶ୍ରୀ ମୋଦି କହିଛନ୍ତି।
ନମ୍ବର 12।
ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଖୋଲିବ ସିନେମା ହଲ୍। ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଖୋଲିବ ସିନେମା ହଲ୍। ତେବେ ଏଥିପାଇଁ ରାଜଧାନୀରେ ଥିବା ସିଙ୍ଗଲ ଓ ମଲ୍ଟି ସ୍କ୍ରିନ୍ ସିନେମା ହଲ୍ରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ଏବଂ ଦର୍ଶକଙ୍କୁ ସୁରକ୍ଷିତ ସେବା ଯୋଗାଇ ଦେବା ପାଇଁ ହଲ୍ ପରିସର ଏବଂ ସିଟ୍କୁ ସାନିଟାଇଜ୍ କରାଗଲାଣି ଏବଂ ଲୋକମାନେ କିପରି ସାମାଜିକ ଦୂରତା ରକ୍ଷା କରିବେ, ଚଳଚ୍ଚିତ୍ର ଦେଖିପାରିବେ, ସେଥିପାଇଁ ବି ତର୍ଜମା ଆରମ୍ଭ କଲେଣି ହଲ୍ ମାଲିକମାନେ। ଏବଂ ତା ସହିତ ମହାମାରୀକୁ ଦୃଷ୍ଟିରେ ରଖି ଟିକେଟ୍ କାଉଣ୍ଟରରେ ଟିକେଟ୍ ନ କାଟି ଅନଲାଇନରେ କାଟିବା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଭୁବନେଶ୍ୱରରେ ଫିଲ୍ମ ହଲ୍ ଖୋଲିବ କି ନାହିଁ ତାହାକୁ ନେଇ ଦୀର୍ଘ ମାସ ହେଲାଣି ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବେ କଟକଣା ଭିତରେ ହଲ୍ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଉଭୟ ହଲ୍ ମାଲିକ ଏବଂ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି।
ନମ୍ବର 13।
କମ୍ପାନୀ ଓ କର୍ମଚାରୀ ଉଭୟଙ୍କ ପାଇଁ ଆସିଲା ଖୁସି ଖବର, ସରକାର ଦେଉଛନ୍ତି ଉପହାର। ମହାମାରୀ ସଙ୍କଟ ମଧ୍ୟରେ ଲକ୍ଷ ଲକ୍ଷ ଲୋକ ନିଜ ଚାକିରି ହରାଇଛନ୍ତି। ତେବେ କେନ୍ଦ୍ର ସରକାର ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ABRYରେ 22,810 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି ଯୋଜନା ଅନୁସାରେ ନିଯୁକ୍ତି ଦେବାକୁ ଥିବା କମ୍ପାନୀ ବା ନିଯୁକ୍ତି ପାଇଥିବା ଥିବା ଉଭୟଙ୍କୁ ସରକାର ସବସିଡି ଦେବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ଯୋଜନାକୁ ମଞ୍ଜୁରୀ ଦିଆଯାଇଛି ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ୍ 3.0 ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ନୂଆ ନିଯୁକ୍ତି ସୃଷ୍ଟି କରିବା ପାଇଁ ପ୍ରୋତ୍ସାହିତ କରିବେ ଏବଂ ଫର୍ମାଲ ସେକ୍ଟରରେ ଯେଉଁ କମ୍ପାନୀମାନେ ନୂଆ ନିଯୁକ୍ତି ଅଫର କରିବେ, ସେମାନଙ୍କୁ ଇନସେଣ୍ଟିଭ୍ ଦିଆଯିବ। ଏବଂ କ୍ୟାବିନେଟ୍ ଆର୍ଥିକ ବର୍ଷ ପାଇଁ 1584 କୋଟି ଟଙ୍କା ମଞ୍ଜୁର କରିଛି। ତେବେ ପୁରା ଯୋଜନାର ଅବଧି ଅର୍ଥାତ୍ 2020-23 ପାଇଁ 22,810 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏବଂ କ୍ୟାବିନେଟ୍ର ବୈଠକ ପରେ ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି ଯେ ଏହି ଯୋଜନା ଅନୁସାରେ ସରକାର 1 ଅକ୍ଟୋବର 2021ରୁ ଆରମ୍ଭ କରି 30 ଜୁନ୍ 2021 ପର୍ଯ୍ୟନ୍ତ ନୂଆ ନିଯୁକ୍ତି ଉପରେ 2 ବର୍ଷ ପର୍ଯ୍ୟନ୍ତ ସବସିଡି ଦେବେ।
ନମ୍ବର 14।
ରାଜ୍ୟରେ ପୁଣି ଗଡ଼ିଲା ଆଉ 84ଟି 108 ଆମ୍ବୁଲାନ୍ସ। ରାଜ୍ୟରେ ଶୁକ୍ରବାର ଦିନ ଠାରୁ ଗଡ଼ିଲା ଆଉ 84ଟି ନୂଆ 108 ଆମ୍ବୁଲାନ୍ସ। ତେବେ ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ଏହି ନୂଆ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି ଏବଂ ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ସମସ୍ତ ଆମ୍ବୁଲାନ୍ସ କିଣିଛନ୍ତି ଏବଂ ଏହି 84ଟି ଆମ୍ବୁଲାନ୍ସ ରାଜ୍ୟର 27 ଜିଲ୍ଲାରେ ଗଡ଼ିବ। ତେବେ ବାଲେଶ୍ୱର ଜିଲ୍ଲାକୁ ସର୍ବାଧିକ 11ଟି ଆମ୍ବୁଲାନ୍ସ ଯିବ ଏବଂ ଏବେ ରାଜ୍ୟରେ ମୋଟ 518ଟି 108 ଆମ୍ବୁଲାନ୍ସ, 500ଟି ଜନନୀ ଏକ୍ସପ୍ରେସ୍ ଚାଲୁଛି ଏବଂ 2013 ମସିହାରୁ ରାଜ୍ୟବାସୀଙ୍କୁ ଏହି ଜରୁରୀକାଳୀନ ସେବା ଯୋଗାଉଛି ସରକାର। ତେବେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମଧ୍ୟ 6ଟି 108 ଆମ୍ବୁଲାନ୍ସ ମଧ୍ୟ ଚାଲୁଛି।
ନମ୍ବର 15।
ସବୁ ବର୍ଗର ବିକାଶ ପାଇଁ କାର୍ଯ୍ୟ କରିବୁ, କହିଲେ ସୁରେଶ ମହାପାତ୍ର। ଶୁକ୍ରବାର ଦିନ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ସୁରେଶ ମହାପାତ୍ର। ତେବେ ଅସିତ ତ୍ରିପାଠୀଙ୍କ ଅବସରରେ 1986 ବ୍ୟାଚ୍ର ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଦାୟିତ୍ୱ ନେବା ପରେ ଶ୍ରୀ ପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଜଗନ୍ନାଥଙ୍କ କୃପାରୁ ଓଡ଼ିଶାବାସୀଙ୍କ ପାଇଁ 2021 ମଙ୍ଗଳମୟ ହେଉ। ମହାମାରୀ ସହ ଅର୍ଥନୈତିକ ଅଭିବୃଦ୍ଧି ସରକାରଙ୍କ ପାଇଁ ଆହ୍ୱାନ ଏବଂ ରାଜ୍ୟର ସବୁ ବର୍ଗର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ହାତକୁ ନେଇଥିବା ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ କରାଯିବ ବୋଲି ସୁରେଶ ମହାପାତ୍ର କହିଛନ୍ତି।
ନମ୍ବର 16।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ପୁଣି ମାଗଣାରେ 3 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ ଏବଂ ଖୁସି ଖବର ରହିବ। ତେବେ ସରକାରଙ୍କ ତରଫରୁ ଏହି ମାଗଣା ରାସନ ସାମଗ୍ରୀ ମିଳିବାଟା ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଘୋଷଣା ହୋଇନାହିଁ। ତେବେ କେବଳ ସୂଚନା ମିଳୁଛି ଏବଂ ପୁଣି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ଏଥିରେ ପୁଣି ରାସନ ସାମଗ୍ରୀ 3 ମାସ ପର୍ଯ୍ୟନ୍ତ ପୁଣି ମିଳିବ ବୋଲି ସୂଚନା କେବଳ ମିଳୁଛି।
ନମ୍ବର 17।
ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପତ୍ର ଲେଖି ଦାବି କରିଛନ୍ତି। ତେବେ ଏହି ପ୍ରସ୍ତାବିତ ବିମାନ ବନ୍ଦର ପାଇଁ ପୁରୀରେ ରାଜ୍ୟ ସରକାର ଜମି ଚିହ୍ନଟ କରିଛନ୍ତି ଏବଂ ଏହା ଯେପରି ରେକର୍ଡ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ରରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହା ସହିତ ଏହି ବିମାନ ବନ୍ଦରକୁ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀ ହିନ୍ଦୁମାନଙ୍କ ପବିତ୍ର ଚାରିଧାମ ମଧ୍ୟରୁ ଅନ୍ୟତମ ଏବଂ ସାରା ବିଶ୍ୱରେ କୋଣ ଅନୁକୋଣରୁ ଯାତ୍ରୀମାନେ ପ୍ରତିଦିନ ଏଠାକୁ ଆସୁଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 18।
ଆସିଲା ପୁଣି ଏବେ ବି କୃଷକଙ୍କ ପାଇଁ ବହୁତ ବଡ଼ ଖବର। 2 ଡିଗ୍ରୀ ତାପମାତ୍ରାରେ ଥରୁଛି ଦେଶର ରାଜଧାନୀ ଦିଲ୍ଲୀ। ତେବେ ଏହାରି ମଧ୍ୟରେ ଦେଶର ଅନ୍ନଦାତାଙ୍କ ଆନ୍ଦୋଳନ 37 ଦିନରେ ପହଞ୍ଚିଛି ଏବଂ ହଜାର ହଜାର ଅନ୍ନଦାତା ସେମାନଙ୍କର ଦାବି ନେଇ ଦିଲ୍ଲୀର ଗାଜିପୁର, ଚିକ୍ରି ଏବଂ ସିଙ୍ଗୁ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଏବଂ ନିଜସ୍ୱ ପ୍ରାପ୍ୟ ଗଣ୍ଡାଲୋକ ନେବାକୁ ପଣ କରି ଆନ୍ଦୋଳନରେ ସାମିଲ ହୋଇଥିବା କୃଷକମାନଙ୍କ ପାଇଁ ଏହି ଶୀତ କିଛି ବି ପ୍ରଭାବ ପକାଇ ପାରିନାହିଁ। ବରଂ ଦିନକୁ ଦିନ ସାରା ଦେଶରେ ଚାଷୀ ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି ଏବଂ ଏହା ସହ ଆନ୍ଦୋଳନରତ ଚାଷୀମାନଙ୍କ ସହ ଦୈନିକ ବିଭିନ୍ନ ରାଜ୍ୟରୁ ହଜାର ହଜାର ଚାଷୀ ଆସି ଯୋଡ଼ି ହେଉଛନ୍ତି। ଏବଂ ଏହି 37 ଦିନର ଆନ୍ଦୋଳନ ଭିତରେ କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଅନେକ ଥର ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। ହେଲେ ଶେଷ ଆଲୋଚନାରେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ଦୁଇଟି ପ୍ରସ୍ତାବ ଉପରେ ସହମତି ହୋଇଛି।
ନମ୍ବର 19।
ଆଜିଠାରୁ ଦେଶର ସମସ୍ତ ରାଜ୍ୟରେ ଟିକାକରଣ ଅଭ୍ୟାସ। ନୂଆବର୍ଷର ନୂଆ ଉତ୍ସାହ ସହିତ ଦେଶରେ ମହାମାରୀ ଟିକା ନେଇ ଅନେକ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜାନୁଆରୀ 2 ତଥା ଆଜି ଦେଶର ପ୍ରତ୍ୟେକ ରାଜ୍ୟରେ ମୁହାଁମୁହିଁ ଟିକା ଡ୍ରାଇ ରନ୍ ଟିକାକରଣ ଅଭ୍ୟାସ ଚାଲିବ ଏବଂ ଆଜିଠାରୁ ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ଏବଂ ଏଠାରେ ସୂଚନା ଥାଉ କି ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 4ଟି ରାଜ୍ୟରେ ଏଭଳି ଡ୍ରାଇ ରନ୍ ଚାଲିଛି, ଯାହା ପଞ୍ଜାବ, ଆସାମ, ଗୁଜୁରାଟ ଏବଂ ଆନ୍ଧ୍ରପ୍ରଦେଶରେ କରାଯାଇଥିଲା ଏବଂ 4ଟି ରାଜ୍ୟରେ ଡ୍ରାଇ ରନ୍ ଚାଲିବା ପରେ ଏହି ବିଷୟରେ ଭଲ ଫଳାଫଳ ମିଳିଥିଲା, ଯାହାପରେ ସରକାର ବର୍ତ୍ତମାନ ଏହି ଡ୍ରାଇ ରନ୍କୁ ସମସ୍ତ ଦେଶରେ କିମ୍ବା ସମସ୍ତ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 20।
ଆସିଲା ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ଏଇ 5ରୁ 6 ଦିନ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ସେହି ସପ୍ତମ କିସ୍ତି ହିସାବରେ ଟଙ୍କା ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା ଲେଖାଏଁ ଅନେକ ହିତାଧିକାରୀ କିମ୍ବା ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସେହି ସପ୍ତମ କିସ୍ତି ହିସାବରେ ଯୋଗ୍ୟ ହୋଇ ବି ଯଦି ଟଙ୍କା ନ ମିଳିଛି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟ ଶୀଘ୍ର ଚେକ୍ କରନ୍ତୁ ଏବଂ ଯଦି ଦେଖନ୍ତୁ ସେଠାରେ ଯଦି ଇନଷ୍ଟଲମେଣ୍ଟ ଏଫ୍ଟିଓ ଯଦି ଶୋ କରୁଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଥିରେ ଯଦି ଆପଣଙ୍କୁ ଏଫ୍ଟିଓ ଯଦି ଶୋ କରୁଛି, ତେବେ ଆପଣଙ୍କୁ ଏହି 10ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିଯିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ବି ଯଦି ଡକ୍ୟୁମେଣ୍ଟ ଚେକ୍ କଲେ ଯଦି ଏଫ୍ଟିଓ ଛଡ଼ା ଅନ୍ୟ କିଛି ଶୋ କରୁଛି, ତେବେ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ନମ୍ବର କିମ୍ବା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ।